ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ଗୁରୁଚେନ ବ୍ଲଗ୍ସକୁ ସ୍ୱାଗତ ଜଣାଉଛି। କାର୍ତ୍ତିକ ମାସରେ ହବିଷ ଡାଲମା ଘରେ କେମିତି ପ୍ରସ୍ତୁତ କରାଯାଏ, ଆସନ୍ତୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ଏବଂ ଭିଡ଼ିଓଟିକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବା।
ବର୍ତ୍ତମାନ ଆମେ ହବିଷ ଡାଲମା ପ୍ରସ୍ତୁତ କରିବା। ତ ପ୍ରଥମେ ମୁଁ ମୁଗ ଡାଲି ନେଇଛି, ଆଗରୁ ଆକୁ ଧୋଇକି ରଖିଦେଇଛି। ପରିବା ନେଇଛି, ପରିବାରେ ଅଛି ବନ୍ତଳ କଦଳୀ, ମାଟି ଆଳୁ, ସାରୁ, ଅମୃତଭଣ୍ଡା ଆଉ ପାଣି କଖାରୁ। ଏସବୁ ହବିଷ ଡାଲମାରେ ପଡ଼େ। ତ ଓଉ ନେଇଛି, ଓଉକୁ ମୁଁ ଆଗରୁ ଛେଚିକି ରଖିଦେଇଛି। ତ ଲୁଣ, ନଡ଼ିଆ କୋରା, ଅଦା, ଶୁଖିଲା ଲଙ୍କା, ଜିରା, ତେଜପତ୍ର ଆଉ ଛୁଙ୍କ ପାଇଁ ଘିଅ ନେଇଛି। ଏବେ ଆମେ ହବିଷ ଡାଲମା ପ୍ରସ୍ତୁତ କରିବା। ପ୍ରଥମେ ଆମେ ମୁଗ ଡାଲି ପକାଇବା। କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ତ ଭଲ କି ଫୁଟି ଆସିଲାଣି। ଏଥିରେ ଆମେ କାଟିକି ରଖିଥିବା ପରିବା ସବୁ ପକାଇଦେବା। କିଛି ସମୟ ପାଇଁ ଘୋଡ଼େଇ ଦେବା। ତେଜପତ୍ର ପକାଇବା। ଲୁଣ, ପରିବାଟା ଅଧା ସିଝି ଆସିଲାଣି। ଏଥିରେ ଆମେ ଛେଚିକି ରଖିଥିବା ଓଉ ପକାଇଦେବା। ଅଦା ପକାଇଦେବା। ଅଦାଟା ସିଝାରେ ପକାଇଲେ ଡାଲମାର ଟିକେ ଭଲ ସ୍ମେଲ୍ ଆସିଥାଏ ଆଉ ଭଲ ଟେଷ୍ଟ ବି ଲାଗିଥାଏ। ଏବେ ଘୋଡ଼େଇ ଦେବା। ଡାଲମା ସିଝିଗଲାଣି। ଏବେ ଆମେ ଛୁଙ୍କ କରିବା। ଏବେ ଛୁଙ୍କ କରିବା। ଘିଅ ପକାଇବା। ଶୁଖିଲା ଲଙ୍କା, ଜିରା ପକାଇବା। ଛୁଙ୍କ କରି ଘୋଡ଼େଇ ଦେଲେ ତା ସ୍ମେଲଟା ଭଲ ରହିବ ତା ଭିତରେ। ଡାଲମା ହେଇଗଲାଣି। ଏଥିରେ ଆମେ ନଡ଼ିଆ କୋରା ପକାଇଦେବା।
ଗୋଟେ ଚାମଚ ଲଙ୍କା ଜିରା ଗୁଣ୍ଡ। ତାକୁ ଭଲ ଭାବେ ଗୋଳେଇ ଦେବା। ଏବେ ଆମର ହବିଷ ଡାଲମା ପ୍ରସ୍ତୁତ ହୋଇଯାଇଛି।